ଆପଣ ଆମେ ସନ୍ତୁଷ୍ଟ ହେଇଥାନ୍ତେ। କେତେ ଲୋକଙ୍କ ଘର ଭାଙ୍ଗିଥିଲେ, କେତେ ଲୋକ ହାଉତାତ ହେଇଥିଲେ, ଆପଣଙ୍କର କଲ୍ୟାଣ ଚାଲିଥିଲା।
ଇମ୍ପୋର୍ଟାଣ୍ଟ ବିଲ୍ ପାର୍ଲାମେଣ୍ଟ ବନ୍ଦ କରନ୍ତୁ, ତା ସେଠୁ ଛାଡିକି ଆମେ ଆସିଛୁ।
ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା?
ମୁଖ୍ୟମନ୍ତ୍ରୀ
ବନ୍ୟା ବିପତ୍ତିକୁ ନେଇ ଗର୍ଜିଲେ ପ୍ରମିଳା, ଚୁପ୍ ରହିଲେ ସାଂସଦ ଓ ଜିଲ୍ଲାପାଳ। ଯାଜପୁରରେ ବନ୍ୟା ବିଭୀଷିକା, ଚାରିଆଡ଼େ ପାଣି ଆଉ ପାଣି। ଘର ଦ୍ୱାର ଛାଡ଼ି ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ଶହ ଶହ ଗ୍ରାମବାସୀ। କ୍ଷୟକ୍ଷତିର ଆକଳନ ଚାଲିଥିବା ବେଳେ ବନ୍ୟା ଅଞ୍ଚଳକୁ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କର ସୁଅ ଛୁଟୁଛି। ଏହି ସମୟରେ ବିଂଝାରପୁର ବିଧାୟିକା ତଥା ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ। ହେଲେ ସମୀକ୍ଷା ବେଳେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଲା, ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣ ବନ୍ୟା କଣ ଏଇଭଳି ପରିଚାଳନା ହୁଏ? ଆପଣ ଯଦି ନୋଡାଲ ଅଫିସର ଆସିଛନ୍ତି, ଆପଣଙ୍କୁ କଲେକ୍ଟର ପଠେଇଛନ୍ତି ନୋଡାଲ ଅଫିସର କରିକି, ଆପଣ କରିଛନ୍ତି କଣ? କଣ କରିଛନ୍ତି କହୁନାହାନ୍ତି? ଚୁଡ଼ା ଗୁଟିଏ ବୁଡ଼େଇ ଦେଇକି ଚୁପକିରି ବସିଯାଇଛନ୍ତି।
ବନ୍ୟା ବିଭୀଷିକାର 4 ଦିନ ପରେ ଯାଜପୁର ସାଂସଦ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇଥିବା ବେଳେ ତାଙ୍କ ସହ ସାମ୍ନାସାମ୍ନି ହୋଇଥିଲେ ବିଧାୟିକା ପ୍ରମିଳା ମଲ୍ଲିକ। ଆଉ ଏହାପରେ ଆରମ୍ଭ ହୋଇଥିଲା ତୀବ୍ର ବଚସା। ବନ୍ୟା ମୁକାବିଲାରେ ବିଳମ୍ବ ଓ ଲୋକଙ୍କୁ ସମସ୍ୟା ପ୍ରତି ଅବହେଳାକୁ ନେଇ ସାଂସଦଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ ପ୍ରମିଳା। ବିଜେପି ନେତା ଓ ସାଂସଦମାନେ ଦିଲ୍ଲୀରେ ବ୍ୟସ୍ତ ରହିଥିବା ବେଳେ ଏଠାରେ ସାଧାରଣ ଲୋକେ ବନ୍ୟାରେ ହନ୍ତସନ୍ତ ହେଉଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ସାଂସଦଙ୍କ ପରେ ଜିଲ୍ଲାପାଳଙ୍କ ଉପରେ ଗର୍ଜିଥିଲେ ପ୍ରମିଳା। ଘାଇ ସୃଷ୍ଟି ଓ ବନ୍ୟା ପରିଚାଳନାରେ ଅବହେଳାକୁ ନେଇ ସେ ଜିଲ୍ଲାପାଳଙ୍କୁ କଡ଼ା ଭାଷାରେ ତାଗିଦ କରିଥିଲେ। ଏପରିକି ଜଳସମ୍ପଦ ବିଭାଗର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ମିଳିମିଶି ଘାଇ କରାଯାଇଥିବା ଭଳି ଗୁରୁତର ଅଭିଯୋଗ ମଧ୍ୟ ପ୍ରମିଳା ଆଣିଥିଲେ। ଏହି ସମୟରେ ସାଂସଦ ଓ ଜିଲ୍ଲାପାଳ ନୀରବ ରହିଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ତେବେ ଜିଲ୍ଲାପାଳ ସାମ୍ବାଦିକମାନଙ୍କୁ ଭିଡିଓ ନ କରିବାକୁ ବାରଣ କରିଥିଲେ।
ଆପଣ ବନ୍ଦ କରିବେ ନା ଏଭଳିଆ ରେକର୍ଡିଂ କରିବେ ଲାଇଭରେ? ତାହେଲେ ମୁଁ କଥାବାର୍ତ୍ତା ହଉଛି, ଚର୍ଚ୍ଚା ହଉଛି, ଆପଣମାନେ ଅତ୍ୟଧିକ ଚଲାକ ଦେଖାଉଛନ୍ତି।
ଆରେ ବାବୁ, ଏଗୁଡ଼ା କାଇଁ କରୁଛ? ଏଗୁଡ଼ା କାଇଁ କରୁଛ? ଚାଲ ଚାଲ,
ହଁ, ଗୋଟେ ବସି ଚୁପିକି ବସିବା କଥା କହି ପୁଣି ଗୋଟେ ଅବାଗିଆ ହବ, ପଦେ ପଦ ହବ କି? ଆପଣ ଚାହୁଁଛନ୍ତି ଗୋଟେ ବିଧାୟକ ସାଙ୍ଗେ କଥାବାର୍ତ୍ତା ହଉଛି, ଆପଣ ଲାଇଭ କରିବେ କି? କଣ ପାଇଁ ଆପଣ କିଏ ଆପଣ କରନ୍ତୁ ନା ଆଜ୍ଞା।
ଠିକ ଅଛି, ଥାଉ।
ଏଇଟା ଗୋଟେ it's a very bad message.
ଏହାକୁ ନେଇ ସାମ୍ବାଦିକ ଓ ଜିଲ୍ଲାପାଳଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ପରେ ପ୍ରତିବାଦ ସ୍ୱରୂପ ବିଂଝାରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକମାନେ ଧାରଣାରେ ବସିଥିଲେ। ପରବର୍ତ୍ତୀ ସମୟରେ ଆଲୋଚନା ଓ ବୁଝାମଣା ପରେ ଧାରଣା ପ୍ରତ୍ୟାହାର କରାଯାଇଥିଲା। ତେବେ ବନ୍ୟା ସମୀକ୍ଷା ବୈଠକରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଏହି କଡ଼ା ଆଭିମୁଖ୍ୟ ଉପରେ ସାମ୍ବାଦିକ ଜିଲ୍ଲାପାଳଙ୍କ ମୁହାଁମୁହିଁ ଘଟଣାକୁ ନେଇ ଏବେ ସାରା ଯାଜପୁରରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।
ହେଲା।
ଫ୍ରଡ ଯେତେବେଳେ ହଉଛି ସେତିକିବେଳେ ଆପଣଙ୍କର ବ୍ୟାରେଜ ଡିସ୍କସନ ହଉଛି ନାଇଁ?
ସିଏ ମିଟିଂ ଫ୍ରଡ କଣ ସେ ଆଗରୁ ଜାଣିଥିଲେ?
ଏଭଳିଆ ଶୁଣନ୍ତୁ, ଲୋକଙ୍କ ଭୋଟ ନେଇଛନ୍ତି, ଲୋକଙ୍କ କାମ କରନ୍ତୁ, ଲୋକଙ୍କ କାମ କରନ୍ତୁ, ମ ଲୋକଙ୍କ କାମ କରନ୍ତୁ।
ଆପଣ 24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସିଏ ତାଙ୍କର କରିଛନ୍ତି। ଲୋକଙ୍କ କାମ ହଉଛି, ସେ କୋଉଠି କିଏ?
ଏଇ ଯୋଉ ବାହାଦୁରୀ ଖାଲି ଫଟୋ ଉଠା ବେପାର କରନ୍ତୁ ନାହିଁ, ଫଟୋ ଉଠା ବେପାର କରନ୍ତୁ ନାହିଁ।
ନା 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 ନା, ଲୋକ ଆପଣଙ୍କ ପିରିୟଡରେ ଯାହା ହେଇଥିଲା ସମସ୍ତେ ଜାଣନ୍ତି, ଆଉ କିଛି କୁହନ୍ତୁନି।
ଆପଣ ଆମ ଯାହା ହେଇଛି ଏଇ ପିରିୟଡରେ, ଆମର ପିରିୟଡରେ ହେଇଛି।
ଆପଣ ପିରିୟଡ କିଛି କରିନାହାନ୍ତି।
ଆପଣ ଯୋଉଠି ଠିଆ ହେଇଛନ୍ତି, ଯାହା ଠିଆ ହେଇଛନ୍ତି ଆପଣ ଆମ ପିରିୟଡରେ ହେଇଛି।
ଆପଣ ଆଜି ବନ୍ଧ ସିଷ୍ଟମ, ପାଣି ସିଷ୍ଟମ ସବୁ ଧ୍ୱଂସ କରିଛନ୍ତି, ସବୁ ଧ୍ୱଂସ କରିଛନ୍ତି, ଆପଣ ସବୁ ଧ୍ୱଂସ କରିଛନ୍ତି।
ଆମର କିଏ ସେ? କିଏ ସେ?